ଓଁ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତಂ ସ୍ତୁନ୍ୱନ୍ତି ଦିବ୍ୟେ ସ୍ତବେ ବେଦେ ସଙ୍ଗପଦ କ୍ରମୋପନିଷଦୋ ଗାୟନ୍ତି ଯଂ ସାମଗାಂ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପ୍ରଭୁ ଗୋପୀନାଥ ବିଶ୍ୱଜନଙ୍କର କଲ୍ୟାଣ କରନ୍ତୁ। ହରି ଓଁ ତତ୍ସତ୍।
ଏଇଟା ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଦିନବନ୍ଧୁପୁର ବଳିଆରସିଂହ ସାହି। ଏଠି ପ୍ରଭୁ ଗୋପୀନାଥ ଦେବାଙ୍କର ଆମେ ମନ୍ଦିର ସ୍ଥାପନ ହେଲା 1919 ମସିହାରେ। ସେବେଠାରୁ ତାଙ୍କର ପ୍ରତିଷ୍ଠା ଦିବସ ଠାରୁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଆମେ ଏଠି କରିଆସୁଛୁ ପ୍ରତିବର୍ଷ। ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଆମର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଉନ୍ନତି ପାଇଁ ଆମେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ପାଞ୍ଚମ ଦିବସୀୟ 5 ଦିନ ପାଇଁ ଧରି କରୁ। ଆଜି ଏହାର କଳସ ଯାତ୍ରା ଥିଲା। ଆମେ ପବିତ୍ର କୁଶଭଦ୍ରା ନଦୀ ପୀଠରୁ ଆମେ ପାଖାପାଖି 100 ଜଣ ପୁରୁଷ ମହିଳା ହୋଇ 100 ଜଣ ଯାଇ କଳସ ଯାତ୍ରା କରି ପାଣି ଆଣି, ପବିତ୍ର କୁଶଭଦ୍ରା ଜଳ ଆଣି ବର୍ତ୍ତମାନ ଘଟ ସ୍ଥାପନ କଲୁ। ଏହାପରେ ଆଜିଠୁ ଆହୁରି 3 ଦିନ 4 ଦିନ ଧରି ଚାଲିବ। 21 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ବହୁ ଜନସମାଗମ ହୁଅନ୍ତି, ଏ ଅଞ୍ଚଳର ବହୁତ ଲୋକ ଆସନ୍ତି ଏବଂ ଗୋପୀନାଥଙ୍କ ଆଶୀର୍ବାଦ ଲାଭ କରିବା ସହିତ ବିଶ୍ୱ କଲ୍ୟାଣ ପାଇଁ ଏଠି ସମସ୍ତେ ପ୍ରାର୍ଥନା କରି ଯଜ୍ଞରେ ଯୋଗଦାନ କରି ଯାଆନ୍ତି। ଏହା ନିହାତି ହେବା ଦରକାର, ସମସ୍ତଙ୍କ ମଧ୍ୟରେ ଜାଗରଣ ଆସିବା ଦରକାର। ଆମେ କେବଳ ଯେ ନିଜର କର୍ମ ବିଶ୍ୱାସୀ ହେବା ସହିତ ଈଶ୍ୱର ବିଶ୍ୱାସୀ ହେବା ଦରକାର। ତେଣୁ ଈଶ୍ୱର ଯୋଗୁଁ ବ୍ରହ୍ମାଣ୍ଡ ଚାଲିଛି ଏବଂ ତାଙ୍କରି ଆଶୀର୍ବାଦରେ ସବୁକିଛି ପରିଚାଳିତ ହେଉଛି। ତେଣୁ ତାଙ୍କୁ ନେଇ ଆମେ ତାଙ୍କର କାମନା କରି, ତାଙ୍କର ଯଜ୍ଞ ତାଙ୍କୁ ଆହୁତି ଦେଇ, ତାଙ୍କୁ ପ୍ରାର୍ଥନା କରି, ତାଙ୍କୁ ଆହ୍ୱାନ କରି ଆମେ ସଂସାର ପାଇଁ କିଛି କରିବା ପାଇଁ ଗୋଟେ ଚେଷ୍ଟା, ଏଇଟା ମନର ଗୋଟେ ଆତ୍ମତୃପ୍ତି।
ମୁଁ 2019 ମସିହାରୁ ଏଠି ପ୍ରତିଷ୍ଠା ଦିବସ ଠାରୁ ହିଁ ପ୍ରତିବର୍ଷ ଏଠାରେ ଯଜ୍ଞରେ ଯୋଗଦାନ କରୁଛି ଏବଂ ବିଶ୍ୱଶାନ୍ତି ପାଇଁ ଆମର ପ୍ରତ୍ୟେକ ଠାକୁର ଶ୍ରୀ ଗୋପୀନାଥ ଦେବଙ୍କର ନିକଟରେ ଆମେ ସବୁ ପ୍ରାର୍ଥନା କରିଥାଉ, ଯେମିତି ବିଶ୍ୱର ଶାନ୍ତି ହେଉ, ଗ୍ରାମର ଶାନ୍ତି ହେଉ, ଜନସମାଗମ ସମସ୍ତେ ସୁଖରେ ଶାନ୍ତିରେ ଉତ୍ତମ ସ୍ୱାସ୍ଥ୍ୟ ନେଇ କାଳାତିପାତ କରନ୍ତୁ। ସେଥିପାଇଁ ସବୁବେଳେ ଆମେ ଯଜ୍ଞରେ ପ୍ରାର୍ଥନା ହିଁ କରିଥାଉ।